କେସିଙ୍ଗା ବ୍ଲକ ଅଧୀନସ୍ଥ କନ୍ତେଶିର ଗ୍ରାମ ପଞ୍ଚାୟତର ତହସିଲ ଗ୍ରାମ ନିକଟ ଥିବା କଲ୍ୟାଣ ମଣ୍ଡପରେ 2 ଦିନ ଧରି ଏକ ସ୍ୱତନ୍ତ୍ର ଗ୍ରାମ ସଭା କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ଗ୍ରାମ ସଭାର ପ୍ରଥମ ଦିନରେ ତହସିଲ ଓ କୁଲୁପଡ଼ା ଗ୍ରାମର ଲୋକଙ୍କୁ ନେଇ ଗ୍ରାମସଭା ହୋଇଥିଲା। ଦ୍ୱିତୀୟ ଦିନରେ କନ୍ତେଶିର ଓ କୁମରପୁର ଗ୍ରାମକୁ ନେଇ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର କିଛି ଲୋକମାନେ ପାନୀୟ ଜଳ, ରାସ୍ତା, ଡ୍ରେନ୍ ଓ ଷ୍ଟ୍ରିଟ୍ ଲାଇଟ୍ ପ୍ରଥମେ ନିର୍ମାଣ ପାଇଁ ପ୍ରସ୍ତାବ ଉପସ୍ଥାପନା କରିଥିଲେ। ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ କେନ୍ତେଶିର ଗ୍ରାମରେ ବଡ଼ ଧରଣର ଗଭୀର କୂଅ ଏବଂ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ କରିଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ବେଦାନ୍ତକୁ ଜଳ ଯୋଗାଣ ପାଇଁ ସର୍ବସମ୍ମତିକ୍ରମେ ତାଳି ବଜାଇ ସମର୍ଥନ ଜଣାଇଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦେଇ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଆସନ୍ତା ଜାନୁଆରୀ 10 ତାରିଖଠାରୁ ଏହି ପାଇପ୍ ଲାଇନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବେଦାନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଜଣାପଡ଼ିଛି। ଏହି ପାଇପ୍ ଲାଇନ୍ କନ୍ତେଶିର ନିକଟରେ ଥିବା ତେଲ ନଦୀଠାରୁ କେସିଙ୍ଗାର 3.5 କିଲୋମିଟର ଦୂର ପୁରୁଣା ପମ୍ପ ହାଉସ୍ରେ ସଂଯୋଗ କରିବା ପାଇଁ ସ୍ଥିର ହୋଇଥିବା ଜଣାପଡ଼ିଛି। ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ କନ୍ତେଶିର ଗ୍ରାମ ପଞ୍ଚାୟତର ସରପଞ୍ଚ ଯତୀନ୍ଦ୍ର ବ୍ରହ୍ମା, ପିଇଓ ଅଭିମନ୍ୟୁ ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ କୁମାର ଭୋଇ, ପିଏସ୍ ସରୋଜ କୁମାର ପ୍ରଧାନ, ସୁଭାଷ ସାହୁ, ବେଦାନ୍ତର ଆସିଷ୍ଟାଣ୍ଟ ମ୍ୟାନେଜର ଆଶୁତୋଷ କୁମାର ସମେତ ବହୁ ଲୋକଙ୍କ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ। ପରିଶେଷରେ ସରପଞ୍ଚ ଯତୀନ୍ଦ୍ର ବ୍ରହ୍ମା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ତାମାନେ ପାଣି ନେବା ଦ୍ୱାରା ଆମର ପୋଷ୍ୟ ଗ୍ରାମ କରିବା ପାଇଁ ଆମେ ଦାବି ଜଣାଉଛୁ। ଗାଁ ପଞ୍ଚାୟତ କରିବା ପାଇଁ, ପୋଷ୍ୟ ପଞ୍ଚାୟତ କରିବା ପାଇଁ ସବୁ ଜିନିଷରେ ସୁବିଧା କରିବି ବୋଲି ପ୍ରତିଶ୍ରୁତି ଦେଲା। ଆମେ ତାକୁ ସହଯୋଗ କରୁଛୁ ଆଉ।
କେତେ ଖଣ ଗାଁ ଏଇଟା ଲାଗବ?
କନ୍ତେସିର, ତହସିଲ, କୁଲୁପଡ଼ା। ସୁବିଧା ଦେବି ବୋଲି ପ୍ରତିଶ୍ରୁତି ଦେଇছে ତ। ଷ୍ଟ୍ରିଟ୍ ଲାଇଟ୍, ତାପରେ ତୁମର ଗାଧୁଆ ତୁଠ, ଡ୍ରେନ୍, ତାପରେ କଂକ୍ରିଟ ରାସ୍ତା, ତାପରେ ତୁମର ପାଣି ସୁବିଧା ବି କରିବା।
କି ସେ କେସିଂ
ଏଗ୍ରିମେଣ୍ଟ ଦେଲା ପରେ ଯେ ତାକେ କାଗଜପତ୍ର ଦେବୁ ନା।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।